ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଲା ମାର୍ଚ୍ଚ ଗାଇଡଲାଇନ୍। ଅନଲକ୍ ମାର୍ଚ୍ଚରେ ପ୍ରାୟ ସମସ୍ତ ଆକ୍ଟିଭିଟି ଉପରୁ କଟକଣା ହଟାଇ ଦେଇଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ସେହିଭଳି କୋଭିଡ ନିୟମ ପାଳନ ସହିତ ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶକୁ ଅନୁମତି ଦିଆଯାଇଛି। ସେହିଭଳି ପ୍ରଦର୍ଶନୀ, ବାଣିଜ୍ୟ ମେଳା ଆଦିକୁ ମିଳିଛି ସରକାରଙ୍କ ଅନୁମତି। ବାହାଘର, ବ୍ରତଘର ଭଳି କାର୍ଯ୍ୟରେ ସର୍ବାଧିକ 500 ଲୋକଙ୍କୁ ମିଳିଛି ଅନୁମତି। ସେହିଭଳି ଶୁଦ୍ଧିକ୍ରିୟାରେ 250 ଜଣ ଯୋଗ ଦେଇପାରିବେ। ଏଥିପାଇଁ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବା ପାଇଁ ପଡ଼ିବ। ମାର୍ଚ୍ଚ ମାସରେ ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା ଏବଂ ହୋଲି ପାଳନ ହେଉଥିବାରୁ ଏଥିପାଇଁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ପୂର୍ବ ବର୍ଷ ଭଳି ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ ରୋକ ଲଗାଯାଇଛି। କେବଳ ନିଜ ନିଜ ଘରେ ରହି ରଙ୍ଗର ପର୍ବ ପାଳିବା ପାଇଁ କୁହାଯାଇଛି। ଏଥିସହିତ 65 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ ଏବଂ 10 ବର୍ଷ ବୟସରୁ କମ୍ ପିଲାମାନଙ୍କୁ ଗହଳି ସ୍ଥାନକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଏ ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି ଏବଂ ଅପେକ୍ଷା ରହିଥିଲା, ମାର୍ଚ୍ଚର ଗାଇଡଲାଇନ୍ ଆସିଛି ଏବଂ ଅନଲକ୍ ମାର୍ଚ୍ଚରେ ପ୍ରାୟ ସମସ୍ତ ଆକ୍ଟିଭିଟି ଉପରୁ କଟକଣା ହଟାଇଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ତା ସହିତ କୋଭିଡର ନିୟମ ପାଳନ କରିବା ସହିତ ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶକୁ ଅନୁମତି ମିଳିଛି। ପ୍ରଦର୍ଶନୀ, ବାଣିଜ୍ୟ ମେଳା ଆଦିକୁ ମଧ୍ୟ ସରକାରଙ୍କ ଅନୁମତି ରହିଛି। ବାହାଘର, ବ୍ରତଘର ଭଳି କାର୍ଯ୍ୟରେ ସର୍ବାଧିକ 500 ଲୋକଙ୍କୁ ଅନୁମତି ଦିଆଯାଇଛି। ସେହିଭଳି ଶୁଦ୍ଧିକ୍ରିୟାରେ 250 ଜଣ ଯୋଗ ଦେଇପାରିବେ, ଇଏ ଅନୁମତି ବି ମିଳିଛି। ଏଥିପାଇଁ କିନ୍ତୁ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବା ପାଇଁ ପଡ଼ିବ। ମାର୍ଚ୍ଚ ମାସରେ ମହାଶିବରାତ୍ରି ରହୁଛି, ଦୋଳପୂର୍ଣ୍ଣିମା ରହୁଛି ଏବଂ ହୋଲି ପାଳନ ହେଉଥିବାରୁ ଏଥିପାଇଁ ମଧ୍ୟ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ପୂର୍ବ ବର୍ଷ ଭଳି ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ ରୋକ ଲଗାଯାଇଛି। କେବଳ ନିଜ ନିଜ ଘରେ ରହି ରଙ୍ଗର ପର୍ବକୁ ପାଳନ କରିବା ପାଇଁ କୁହାଯାଇଛି। ତା ସହିତ 65 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ ଏବଂ 10 ବର୍ଷ ବୟସରୁ କମ୍ ପିଲାମାନଙ୍କୁ ଗହଳି ସ୍ଥାନକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି।